ଚନ୍ଦ୍ରୟାନ-୩ ମିଶନରେ ବ୍ରହ୍ମପୁରର ଯୁବ ବୈଜ୍ଞାନିକ ଦେବାଶିଷ ମହାପାତ୍ର ମଧ୍ୟ ଯୋଗଦାନ କରିଥିଲେ। ଗତ 2006 ମସିହାରୁ ସେ ଇସ୍ରୋରେ କାର୍ଯ୍ୟ କରି ଆସୁଛନ୍ତି। ଚନ୍ଦ୍ରୟାନ-୩ ରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ଏବେ ଚନ୍ଦ୍ରୟାନ-୩ର ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବା ପରେ ଦେବାଶିଷଙ୍କର ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତ ପରିବାର ସହିତ ଆମ ସହଯୋଗୀ, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଛନ୍ତି, ସେଠି ଉପସ୍ଥିତ ଅଛନ୍ତି। ସିଧାସଳଖ ଭାବରେ ଅଶୋକଙ୍କ ପାଖକୁ ଯିବା। ଅଶୋକ, ପରିବାର ତ ଆଜି ବଡ଼ ଗୌରବାନ୍ୱିତ ସମସ୍ତେ ଅନୁଭବ କରୁଥିବେ। ଚନ୍ଦ୍ରୟାନ ସଫଳତାକୁ ନେଇ ସାରା ଦେଶରେ ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତେ ଆଜି ପ୍ରାଉଡ ଫିଲ୍ କରୁଛନ୍ତି, ଗୌରବାନ୍ୱିତ ଫିଲ୍ କରୁଛନ୍ତି, କିନ୍ତୁ ପରିବାର ସେ ସଂଘର୍ଷକୁ ବି ଦେଖିଛି ଦେବାଶିଷଙ୍କର, ଯେଉଁ ହିସାବରେ ଯେଉଁ ଯାତ୍ରା ସେ ଆ ପୂର୍ବରୁ କରି ଆସିଛନ୍ତି ଏବଂ ଇସ୍ରୋରେ ଯାଇ ଅବସ୍ଥାପିତ ହୋଇଛନ୍ତି, ସେଠି କାର୍ଯ୍ୟ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କ'ଣ କାର୍ଯ୍ୟ ଇସ୍ରୋରେ ସେ କରୁଛନ୍ତି ଜାଣିବା ପାଇଁ ଚାହିଁବୁ ଏବଂ ପରିବାର ଭିତରେ ଯେଉଁ ଖୁସିର ମାହୋଲ ଅଛି ତାକୁ ବି ଟିକେ ଆମ ଦର୍ଶକମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବୁ।
ନିହାତି ଭାବେ ସୁନନ୍ଦନ, ଦେଖନ୍ତୁ, ଯେତେବେଳେ ଚନ୍ଦ୍ରୟାନ-୩ର ସଫଳ ହେଲା, ସେତେବେଳେ ପୁରା ବିଶ୍ୱ ଭାରତକୁ ସାଧୁବାଦ ଜଣାଇଲେ, ସ୍ୱାଗତ କରିଛନ୍ତି ଏବଂ ଏଭଳି କ୍ଷେତ୍ରରେ ଯେଉଁ ବୈଜ୍ଞାନିକମାନଙ୍କ ଦ୍ୱାରା ଏହା ସଫଳ ହେଲା, ଏହା ପଛରେ ଯେଉଁ ବୈଜ୍ଞାନିକମାନଙ୍କର ହାତ ରହିଛି, ଯେଉଁ ବୈଜ୍ଞାନିକମାନଙ୍କର ପରିଶ୍ରମ ରହିଛି, ତେବେ ସେମାନଙ୍କୁ ମଧ୍ୟ ସାରା ବିଶ୍ୱରୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଏଭଳି କ୍ଷେତ୍ରରେ ଓଡ଼ିଆ ପୁଅ, ଯିଏକି ଆମ ବ୍ରହ୍ମପୁର ମାଟିର ପୁଅ ଦେବାଶିଷ ମହାପାତ୍ର, ଯିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲେ, ସେ ବିଭିନ୍ନ ସମୟରେ ଇସ୍ରୋ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି ଏବଂ ତାଙ୍କର ମା ବାପା ଆଜି ଆମ ଗହଣରେ ଅଛନ୍ତି। ଆମେ ତ ଯେତେ ଖୁସି ଥିଲୁ ତାହା ନିଶ୍ଚିତ ଭାବେ ତାହା କଳ୍ପନା କରିହେବନି, କହିହେବ ନାହିଁ, କିନ୍ତୁ ତାଙ୍କ ମା ବାପା କେତେ ଖୁସି ଥିଲେ, କେମିତି କାଲି ରାତି ବିତେଇଥିଲେ, କେମିତି ସେମାନେ ବି କେତେ ଏନ୍ଜୟ କରୁଥିଲେ, ଆଲୋଚନା କରିବା। ତାଙ୍କ ବାପା ଯିଏ ରହିଛନ୍ତି, ରିଟାୟାର୍ଡ ପ୍ରିନ୍ସିପାଲ ରହିଛନ୍ତି, ତ କଣ କହିବେ? ନିହାତି ଭାବେ ଆପଣଙ୍କୁ ଆମେ ଗୋଟେ ସାଧୁବାଦ ଦେବୁ ଯେ ଏତେ ବଡ ଗୋଟେ ଆପଣଙ୍କ ପୁଅ ଗୋଟେ କାର୍ଯ୍ୟ କରିଛନ୍ତି, ସଫଳ ହେଇଛନ୍ତି। ଆପଣ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବେ।
ମୋ ପୁଅ ନାଁ ହେଉଛି ଦେବାଶିଷ ମହାପାତ୍ର। ଆଉ ସେ ପିଲା ବେଳଠୁ ଟିକେ ରିସର୍ଚ୍ଚ ମାଇଣ୍ଡେଡ ପିଲା ଥିଲା ଆଉ ସାଇନ୍ସରେ ତାର ସାଙ୍ଗମାନଙ୍କଠୁ ଭଲ ପଢୁଥିଲା ଆଉ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଆଉ ଇଞ୍ଜିନିୟରିଂ ସରାଙ୍ଗ ଇଞ୍ଜିନିୟରିଂ କଲେଜରୁ ବିଟେକ୍, ଯାଦବପୁର ୟୁନିଭର୍ସିଟିରୁ ଏମଟେକ୍ ପାସ୍ କଲା ପରେ ଗେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସେ ଇସ୍ରୋରେ ସିଲେକ୍ଟ ହେଲା।
କେତେ ବର୍ଷ ହେଲାଣି ଇସ୍ରୋ?
2006ଠୁ, ସିଏ 2006ଠୁ ଲଗାୟତ ଭାବେ ସେଲ୍ଫଲେସଲି କାମ କରି ଆସୁଛି।
କିଛି ପୁରସ୍କୃତ ପାଇଥିଲେ ଯାହା ଆପଣ?
ସେ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ପାଇଥିଲା ଇସ୍ରୋ ତରଫରୁ। ଆଉ
ବର୍ତ୍ତମାନ ଇଏ ଯୋଉ ଚନ୍ଦ୍ରୟାନ-୩ରେ ତାଙ୍କର କଣ ଭୂମିକା ରହିଥିଲା?
LSSF ଯୋଉ PSLV ଉଠୁଛି, ଯୋଉ ଫାୟାର ହଉଛି, ସେ ଫାୟାରର ଇନଗ୍ରେଡିଏଣ୍ଟ ଲିକ୍ୱିଡ ସର୍ଫାକ୍ଟାଣ୍ଟ ରେ ସେ କାମ କରୁଛି ଆଉ ସେଇଥିରେ ସେ ହେଡ, ଗୋଟେ ସିନିୟର ସାଇଣ୍ଟିଷ୍ଟ।
ତ ଆପଣଙ୍କ ସହିତ ସିଏ କିଛି କଥାବାର୍ତ୍ତା ହେଇଥିଲେ ଆ ପୂର୍ବରୁ ହଉ କିମ୍ବା ପରେ ହଉ, ଆପଣ ସହିତ ନିହାତି ଭାବେ କଥାବାର୍ତ୍ତା?
ସେ ସବୁବେଳେ ତ ସେଇ ତାର ବ୍ରାଞ୍ଚରେ କେମିତି ତାର ଅନ୍ ଆଣ୍ଡ ଅନ୍ ଇମ୍ପ୍ରୁଭ କରିବ ସବୁବେଳେ ଲାଗି ପଡେ। ଆଉ ଛୁଟି ନେବା ପାଇଁ କହିଲେ ଛୁଟି ନବନି ଆଉ ପରିଶ୍ରମ କରିବ। ଡ୍ୟୁଟି ହେଲା ପରେ ମଧ୍ୟ ଏକ୍ସଟ୍ରା ଡ୍ୟୁଟି ସେ କରିଛି।
ନିହାତି ଭାବେ ଯଦି କାଲିର ଘଟଣା ଆମେ ଦେଖିବା, ତେବେ କାଲି ପୁରା ବିଶ୍ୱ ଅନେଇ ବସିଥିଲା।
ଆମେ ମଧ୍ୟ ରାତି ଆମେ ଆଜ୍ଞା ବହୁତ ସାଇଣ୍ଟିଫିକ କ୍ୟୁରିଓସିଟି, ଆମେ ରାତି ସାରା ଦେଖିଛୁ ଆଉ କେତେବେଳେ ସଫ୍ଟ ଲ୍ୟାଣ୍ଡିଂ ହବ ବିକ୍ରମ, କେତେବେଳେ ସଫ୍ଟ ଲ୍ୟାଣ୍ଡିଂ ହବ, ଆମେ ଦେଖିକିରି ଜୀବନ କୃତାର୍ଥ ହବୁ ଏହା ଭାବି ଆମେ ସ୍ୱାମୀ ସ୍ତ୍ରୀ ରାତି ଯାକ ଅନିଦ୍ରା ହେଇଥିଲୁ।
ଆମେ ଭାରତବାସୀ ତ ବହୁତ ଉତ୍କଣ୍ଠା ଥିଲୁ।
ଯେତେବେଳେ ହଁ ଏବେ ଲ୍ୟାଣ୍ଡିଂ ହେଲା ପରେ ତିରଙ୍ଗା ଉଡ଼ିଲା ଆଉ ସେଥିରେ ବହୁତ ଆନନ୍ଦ ଲାଗିଲା ଏବଂ ଏହା ଗୋଟେ ମୁହୂର୍ତ୍ତ, ଅତି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆମ ଦେଶ ପାଇଁ ନୁହେଁ ପୃଥିବୀ।
ନିହାତି ଭାବେ ଆମେ ଯଦି କହିବା, ଶୁଣନ୍ତୁ, ଦେଖନ୍ତୁ, ତାଙ୍କ ବାପାଙ୍କର ଆଖି ମଧ୍ୟ ଛଳଛଳ ହେଇଯାଉଛି, ଇଏ ଆନନ୍ଦାଶ୍ରୁ ବହିଯାଉଛି। ତେବେ ଇଏ ପରେ, ଇଏ ଯୋଉ ସଫଳତା ପରେ ଆପଣ ପୁଅ ସହିତ କଥା ହେଇଥିଲେ?
ହଁ, ମୁଁ ଯେତେବେଳେ ଗଲା ହେଲା ପରେ ଆମେ ବାପା ମା ବସିଥିଲୁ, ମୁଁ ଏଠି ଅଛି, ଆମର କାମ ଚାଲିଛି ଆଉ କାମ ସରିଲେ ଘରକୁ ଯିବି ବୋଲି ସେ ଫୋନ କଲେ।
ଯିଏ ମା ରହିଛନ୍ତି ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। କଣ କହିବେ ଯେ କେତେ ଖୁସି ଅନୁଭବ ହେଲା? ଆମେ ତ ଖୁସି ହଉଥିଲୁ, ପୁରା ଘରେ ବ୍ରହ୍ମପୁର ସହରରେ ବି ଦୀପାବଳି ଗୋଟେ ପାଳନ କରାଯାଇଥିଲା। ଆପଣ କେତେ ଖୁସି ହେଇଥିଲେ?
ଆମେ ସେଦିନ କାଲି ଯେତେବେଳେ ଲ୍ୟାଣ୍ଡିଂ କଲା ପରେ 6ଟା 4 ମିନିଟକୁ ଆମେ ଅପେକ୍ଷା କରିଥିଲୁ। ଯେମିତି ଲ୍ୟାଣ୍ଡିଂ କଲା, ଆମେ ଏତେ ଖୁସି ଯେ ସେ ଖୁସି ମୁଁ ବର୍ଣ୍ଣନା କରିପାରିବିନି, ସେଟା ଅବର୍ଣ୍ଣନୀୟ, ବୁଝିଲେ। ଆଉ ଆମେ ଦି ଜଣ ଯାକ ସେତେବେଳେ ସାଙ୍ଗେ ସାଙ୍ଗେ ଫୋନ ଲଗେଇକି ପୁଅ ସାଙ୍ଗେ କଥା ହେଲୁ। କଥା ହେଲା ପରେ ସିଏ ବି ବହୁତ ଖୁସି ଥିଲା। ତାକୁ କଂଗ୍ରାଚୁଲେସନ ଦେଲୁ, ତାଙ୍କର ସମସ୍ତଙ୍କୁ ବି ଅଭିନନ୍ଦନ ଜଣେଇଲୁ। ଆଉ ସିଏ କହିଲା ଯେ ଏଇଟା ଆମ ପାଇଁ, ଦେଶ ପାଇଁ ବହୁତ ଗୌରବର ବିଷୟ। ଆଉ ଏଇ ତ ମୁହୂର୍ତ୍ତଟା ବର୍ଣ୍ଣନା କରିବା ବହୁତ କଷ୍ଟ। ଏତେ ଆମ ପାଇଁ ବୋଲି ବହୁତ କଷ୍ଟ। ଏତେ ସୁନ୍ଦର ସେ ପିଲାର ଭାବ ଆଉ ସେ ପିଲା ଯୋଉ ଇଏରେ ଉପରକୁ ଯାଇଛି, ଯୋଉ ଇଏ ପାଇଁ, ତାର ସଫଳତା ପାଇଁ ଆମେ ବହୁତ ଖୁସି, ବହୁତ ଖୁସି ପିଲାଦିନୁ।
ତେବେ କଣ ଆଉ ପୁଅ ସହିତ କଣ କଥା ହେଇଥିଲେ? କେତେ ଆଶା ରଖିଛନ୍ତି ଯେ ପୁଅ ମାନେ ଏଇ ଯୋଉ ଘଟଣା ପରେ ପୁଅ ପୁଣି ନିଜ ଜନ୍ମ ମାଟି ବ୍ରହ୍ମପୁରକୁ କେବେ ଆସିବେ, କିଛି କଥା ହେଇଥିଲେ?
ସିଏ କିଛି କହିନି ବର୍ତ୍ତମାନ ପାଇଁ ତ, ଏବେ ତାଙ୍କୁ ଛୁଟି ମିଳୁନି। ଆଉ ସିଏ କହିଛି ଯେ ମୁଁ ଯେମିତି ହେଲେ ଯିବି, କିନ୍ତୁ ଆଉ ଅଳ୍ପ ଦିନ ପରେ। ଆଉ ବର୍ତ୍ତମାନ ତ ଆମର ଆହୁରି କାମ ଚାଲିଛି, ଆହୁରି ଗୋଟେ ବି ବର୍ତ୍ତମାନ ଇଏ କରିବା ପାଇଁ ଅଛି ତାଙ୍କର ଲଞ୍ଚ କରିବା ପାଇଁ, ସେଥିପାଇଁ ବୋଲି ସେ ସେଇଥିରେ ହିଁ ସେ ସବୁବେଳେ ଲାଗିଥାଉଛି। ଆଉ ପିଲାମାନଙ୍କୁ ମଧ୍ୟ ତାର ଆମେ ସବୁବେଳେ କହୁଛୁ ଯେ ତମେ ଦେଶ ପାଇଁ ଯେତେ ପାରିବ ସେତେ କର, ଯେତେ ଦେଇପାରିବ ଦେଶ ପାଇଁ।
ଗୋଟେ ପ୍ରଶ୍ନ ଉଠୁଛି ସୁନନ୍ଦନ, ଦେଖନ୍ତୁ, ଆମେ ଯେତେବେଳେ କିଛି ମେଧାବୀ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଇଥାଉ, ସବୁବେଳେ କିଏ ଇଞ୍ଜିନିୟର ହବ, କିଏ ଡାକ୍ତର ହବ, ସବୁ ପ୍ରତିକ୍ରିୟା ଦେଇଥାନ୍ତି। କିନ୍ତୁ ତାଙ୍କ ବାପା ଯେହେତୁ ଜଣେ କଲେଜର ରିଟାୟାର୍ଡ ପ୍ରିନ୍ସିପାଲ, ତେବେ ଏଇ ଯୋଉ ବୈଜ୍ଞାନିକ ଲାଇନ, ତେବେ କଣ କହିବେ ଆପଣ? ନିହାତି ଭାବେ କେମିଷ୍ଟ୍ରି ବିଭାଗରେ ଆପଣ ଆସୁଛନ୍ତି, ତେବେ ହଁ, ତ କଣ କହିବେ ପିଲାମାନଙ୍କୁ?
ବିଜ୍ଞାନର ମୁଁ ବିଜ୍ଞାନ ସାର୍ ହିସାବରେ ମୋ ପିଲା ଗୋଟେ ସାଇଣ୍ଟିଷ୍ଟ ହେଲା ଏବଂ ଦେଶରେ ନାଁ କଲା, ଆଉ ମୋର ଜୀବନ କୃତାର୍ଥ ହେଲା।
କେତେ
ଆଉ ସାଇନ୍ସ
ଆପଣ ବି ପିଲାମାନଙ୍କୁ ସେମିତି କିଛି ଉପଦେଶ ଦେବେ?
ସେ ସବୁବେଳେ ମୁଁ ତାକୁ କହୁଛି, ଆଉ ସାଇଣ୍ଟିଫିକ ଆଟିଚ୍ୟୁଡ ରଖିକିରି ତମେ ଅନ୍ ଆଣ୍ଡ ଅନ୍ ତାକୁ ଇମ୍ପ୍ରୁଭ କର ତମ ଫ୍ୟାକଲ୍ଟିରେ, ତମ ସରାଉଣ୍ଡିଂରେ, ଆଉ ତୁମର ସମସ୍ତଙ୍କର ବିଶ୍ୱାସ ଭାଜନ ହୁଅ, ଆହୁରି କୃତ କାର୍ଯ୍ୟ ହୁଅ ବୋଲି ମୁଁ କହୁଛି।
ଯେତେବେଳେ ସେ ଇସ୍ରୋରେ ଜଏନ୍ କରିଥିଲେ, ଯେତେବେଳେ ଇସ୍ରୋ ଜଏନ୍ କରିଥିଲେ, କୋଉ କଣ ପୋଷ୍ଟରେ ଜଏନ୍ କରିଥିଲେ, ବର୍ତ୍ତମାନ କଣ ଅଛନ୍ତି?
ସେ ସାଇଣ୍ଟିଷ୍ଟ ସିରେ ଥିଲା।
ହଁ,
ସାଇଣ୍ଟିଷ୍ଟ ସିରେ ତାର ଭଲ କାମ ଯୋଗୁଁ ତାର ଅଫିସର ମାନେ ବହୁତ ପ୍ଲିଜ ହେଲେ। ସାଇଣ୍ଟିଷ୍ଟ ସି ରୁ ଡି ହେଲା, ସାଇଣ୍ଟିଷ୍ଟ ଡି ରୁ ଇ ହେଲା, ଏବେ ସାଇଣ୍ଟିଷ୍ଟ ଏଫ ରେ ଅଛି। ଏବଂ ଯୋଉଠି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୁଏ, ସେମାନେ ଆମର ଅଣ ଓଡ଼ିଆ ସାର, ମାଡ୍ରାସୀ, ତାମିଲନାଡୁ ଆଉ କର୍ଣ୍ଣାଟକ ସାରଙ୍କର ନିଜର ପିଲା।
ବର୍ତ୍ତମାନ ପୁଅ କୋଉଠି, ଶ୍ରୀହରିକୋଟାରେ ଅଛି?
ଶ୍ରୀହରିକୋଟାରେ ଆମ ଦେଶର ବିଭିନ୍ନ ପ୍ରଦେଶର ଲୋକ ଅଛନ୍ତି, କିନ୍ତୁ ଏଇ ପିଲାକୁ ସେ ଲାଇକ୍ କରନ୍ତି, କାରଣ ସିଏ ବ୍ରେଥଲେସଲି କାମ କରିବ ସବୁବେଳେ ଏବଂ ଛୁଟି ନିଜ ଡ୍ୟୁଟି ସରିଲା ପରେ ମଧ୍ୟ ଓଭର ଡ୍ୟୁଟି କରିଛି।
ନିହାତି ଭାବେ କହିବା ସୁନନ୍ଦନ, ଯୋଉ କଷ୍ଟ ରହିଥିଲା ସେ କଷ୍ଟର ଆଜି ସେ ଫଳ ପାଇଛନ୍ତି ଏବଂ ଖୁସିର ଲହରୀ।
ନିଶ୍ଚୟ ଯୋଉ ଗୌରବାନ୍ୱିତ ଅନୁଭବ କରୁଛନ୍ତି ପିତାମାତା, ଇଏ ମୁହୂର୍ତ୍ତ ସେମାନଙ୍କ ପାଇଁ ମଧ୍ୟ ସବୁଦିନ ମନେ ରହିଲା ଭଳି ଚିରସ୍ମରଣୀୟ ଏକ ମୁହୂର୍ତ୍ତ ଏବଂ ତାଙ୍କର ଯୋଉ ଆନନ୍ଦାଶ୍ରୁ ସିଏ ବି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଏବଂ କେତେ ସେମାନେ ପୁଅକୁ ନେଇ ଗୌରବାନ୍ୱିତ, ଏଥିରୁ ତାଙ୍କ ସହିତ ଯୋଉ ବାର୍ତ୍ତାଳାପ ଆପଣ କଲେ ସେଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି।